ଆଫଗାନିସ୍ତାନରେ ସୁରକ୍ଷା ବଳକୁ ବଡ଼ ସଫଳତା। ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଉମର ନିହତ। ସେପଟେ ଜେଲରେ ଥିବା ଆତଙ୍କବାଦୀ ଅବଦୁଲ ରେହମାନ ସମ୍ପର୍କରେ ମିଳିଲା ଠୋସ୍ ପ୍ରମାଣ। ଏକ୍ୟୁଆଇଏସ୍ରେ ନିଯୁକ୍ତ ପାଇଁ କାମ କରୁଥିଲା ରେହମାନ। ଜିନପିଙ୍ଗଙ୍କ ଭାରତ ଗସ୍ତ ପୂର୍ବରୁ ସ୍ୱର ବଦଳାଇଲା ଚୀନ। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଲେ, କାଶ୍ମୀର ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ବିଷୟ, ଆଲୋଚନା ମାଧ୍ୟମରେ ସମାଧାନ ହେବା ଆବଶ୍ୟକ। ବିଜେପୁର ଉପନିର୍ବାଚନ ପାଇଁ ଜୋର ଧରିଲାଣି କ୍ୟାମ୍ପେନିଂ। ନିଜ ନିଜ ସମର୍ଥକଙ୍କ ସହ ପ୍ରଚାର ମଇଦାନରେ ତିନି ଦଳର ପ୍ରାର୍ଥୀ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା ପାଇଁ ଆଜି ବିଜେପୁର ଯାଉଛନ୍ତି ପୋଲିସ ଡିଜି ବିକେ ଶର୍ମା। ଓଡ଼ିଶାରୁ ଆସାମ ଲମ୍ବିଛି ମୋବାଇଲ ଟାୱାର ଠକେଇ ରାକେଟର ଚେର। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଯଶୀପୁର ଥାନାରେ ଲିଖିତ ଅଭିଯୋଗ କଲେ ଦୁର୍ଯ୍ୟୋଧନ ବାରିକ। ଅନଲାଇନରେ 22,000 ଟଙ୍କା ଠକି ନେଇଛି ଆସାମର ବିଶାଲ ବରୁଆ। ଏବଂ ମାକୁ ମେଲାଣି ସରିଲା ଦଶହରା। ଆଜି ଧରାପୃଷ୍ଠରୁ ବିଦାୟ ନେବେ ମା ଜଗତଜନନୀ। କଟକରେ ଆରମ୍ଭ ହେଲାଣି ଭସାଣ ଉତ୍ସବ। ଭୁବନେଶ୍ୱରରେ ଶୋଭାଯାତ୍ରାରେ ବାହାରିବେ 179ଟି ମେଢ଼।